ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥାନ୍ତୁ। ତ ଫ୍ରେଣ୍ଡସ୍, ଡେରି ନ କରି ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଡ଼ିଓ। ତ ଫ୍ରେଣ୍ଡସ୍, ଯେହେତୁ ଏବେ ରାଖୀ ପୂର୍ଣ୍ଣିମା ଆସୁଛି ଆଉ ରାଖୀ ପୂର୍ଣ୍ଣିମା ପାଇଁ ଆମେ ସେଥିପାଇଁ ବାହାରିଛୁ। ଆମେ ଏବେ ଓଡ଼ିଶାରେ ନାହୁଁ, ଆପଣମାନେ ତ ଜାଣିଛନ୍ତି, ଆମେ ବର୍ତ୍ତମାନ ଆସିକି ତାମିଲନାଡୁରେ ଅଛୁ। ତ ଏବେ ଆମେ କୁଆଡ଼େ ଯାଉଛୁ, କୋଉଠିକି ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣମାନେ ଭିଡ଼ିଓରେ ଆଗକୁ ନିହାତି ଜାଣିପାରିବେ। ତ ଆଶା କରି ଭିଡ଼ିଓରେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିକି ନିହାତି ଯିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ବାହାରିବା ଆଉ କୁଆଡ଼େ ଯାଉଛୁ ଆପଣଙ୍କୁ ଭିଡ଼ିଓରେ ମୁଁ ଆଗରେ ନିହାତି କହିବି। ତ ଫ୍ରେଣ୍ଡସ୍, ଏବେ ଆମେ ରୁମରୁ ବାହାରିକି ଆସି ସାରିଛୁ। ଆଉ ପଛଟା ଆସିଲା ବେଳେ ଦେଖିପାରୁଥିବେ ଗୋଟେ ମନ୍ଦିର ଅଛି। ତ ଆସିଲା ବେଳେ ଦେଖିଲୁ ବହୁତ ସୁନ୍ଦର ମନ୍ଦିରଟେ ହେଇଛି। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଭଲରେ ଦେଖାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟେ ହେଇଛି ଏଠି ଆଉ ବହୁତ ବଢିଆ ଲାଗୁଛି। ଇଏ ହେଲା ମାଙ୍କ ମନ୍ଦିର।
ଆମ ପଟେ ସବୁ ଯୋଉ ସାହିରେ ଠାକୁରାଣୀ ମନ୍ଦିର ରହନ୍ତି, ଗାଁର ଗ୍ରାମ ଦେବତୀ, ଇଏ ସେମିତି ସାହିର ଏପଟେ ଗ୍ରାମ ଦେବତୀ ଠାକୁର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଗୋଟେ ଗଳି ପଟେ ଯାଉଛୁ। ଟିକେ ବର୍ଷା ହେଇଯାଇଛି ସକାଳୁ, ସେଥିପାଇଁ ଟିକେ କାଦୁଅ ହେଇଯାଇଛି।
ବର୍ଷା ପୁରା ଲାଗି ରହିଛି ଏପଟେ।
ସେଭଳିଆ ଏଇ ରୋଡ ତ ଆପଣମାନେ ଦେଖିଥିବେ, ଭିଡ଼ିଓରେ ମୁଁ ଦେଖେଇଛି। ବର୍ତ୍ତମାନ ଏଇ ରୋଡରେ ପୁଣି ଆସିକି ଆମେ ପହଞ୍ଚିଗଲୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମିଠା ନେବାକୁ ଆମେ ବର୍ତ୍ତମାନ ଦୋକାନ ପାଖରେ ଅଛୁ। ତ ଲିପି ବର୍ତ୍ତମାନ ମିଠା ଆଣୁଛନ୍ତି, ମୁଁ ଦୋକାନ ବାହାରେ ଠିଆ ହେଇଛି। ତ ଦେଖନ୍ତୁ, ତ ଲିପି ଏଠି ମିଠା ଆଣୁଛନ୍ତି। ତ ଏଇ ମିଠା ନେବାକୁ ପସନ୍ଦ କଲେ। ଏଟା ଲଡୁ ଆମର। ତ ଫ୍ରେଣ୍ଡସ୍, ଆମେ ମିଠା ନେଇ ବର୍ତ୍ତମାନ ଦୋକାନକୁ ପଳେଇ ଆସିଲୁ। ଆଉ ବସ୍ ପଳେଇଲା, ଆମେ ଦୋକାନ ଆମେ କିଣିଲା ତ ବସ୍ ପଳେଇଲା। ତ ଆଉ ଗୋଟେ ବସ୍ ଏବେ ଅପେକ୍ଷା କରିବାକୁ ପଡିବ। ବସ୍ କେତେବେଳେ ଆସିବ ତ ଜଣା ନାହିଁ। ଏପଟେ ଆଉ ଗୋଟେ ବସ୍ ଏପଟେ ଦେଖନ୍ତୁ, ଇଆଡ଼େ ଗଲା ଯେହେତୁ ରିଟର୍ନ, ତ ଏପଟେ ଆଉ ଥରେ ବସ୍ ଆସିବାର ଅଛି। ତ ବସ୍ ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ବହୁତ ସମୟ ଅପେକ୍ଷା ପରେ ବର୍ତ୍ତମାନ ବସ୍ ଆସିଛି, ଏବେ ଯିବା ଚାଲନ୍ତୁ। ବହୁତ ସମୟ ପରେ ଯେହେତୁ ବସ୍ ଆସିଲା, ତ ଏବେ ଯିବା ଚାଲନ୍ତୁ ବସରେ। ବହୁତ ସମୟ ଠିଆ ହେଲା ପରେ ଯାଇକି ଏବେ ସିଟ୍ ମିଳିଲା ବସିବା ପାଇଁ। ଫ୍ରେଣ୍ଡସ୍, ବସରୁ ବର୍ତ୍ତମାନ ଓହ୍ଲେଇ ସାରିଛୁ। ତ ଏବେ ଯିବା ଆମେ। ତ କୋଉଠିକି ଆପଣମାନେ ସେଇଟା ତ ନିହାତି ଡାଉଟରେ ଥିବେ, ତ ଆମେ ବର୍ତ୍ତମାନ କୁଆଡ଼େ ଆସିଲୁ। ତ ଚାଲନ୍ତୁ, ମୁଁ ଭିଡ଼ିଓରେ ଦେଖାଉଛି ଆମେ କୁଆଡ଼େ ଯାଉଛୁ, କାହା ପାଖକୁ ଯାଉଛୁ ଆଉ କଣ ପାଇଁ ଆସିଛୁ। ତ ଏଇଭଳିଆ କିଛି ବସ୍ ଷ୍ଟାଣ୍ଡର ଦୃଶ୍ୟ ଅଛି, ଆପଣମାନେ ଦେଖିପାରୁଥିବେ। ତ ପୁରା ରୋଡ ପୁରା ଯୋଉ ଭଳିଆ ହେଇଛି, ମାନେ ଜଣେ ଗଲେ ଜଣେ ଆସିବାକୁ ପଡୁଛି। ମାନେ ରୋଡ ବହୁତ ଖତରନାକ ରୋଡ। ଆଉ ଲିପି ବର୍ତ୍ତମାନ ପଛରେ ଆସୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ମାର୍କେଟରେ ପହଞ୍ଚି ଗଲୁ। ତ ଇଏ ହଉଛି ମାର୍କେଟରେ କିଛି ଦୃଶ୍ୟ, ଆପଣମାନେ ଦେଖନ୍ତୁ। ତ ଏମିତି କିଛି ରୋଡ ଅଛି ଏପଟେ ସବୁ, ଏପଟେ ଛକ ସବୁ, ଗାଡି ମଟର ସବୁ ଯିବା ଆସିବା କରୁଛି, ଆପଣମାନେ ଦେଖିଲେ। ତ ଫ୍ରେଣ୍ଡସ୍, ଏପଟେ ମାନେ ନିୟମ ହେଇଯାଇଛି କଣ ନା, ଆମର ଯେମିତି ସେପଟେ ଓଡିଶାରେ ଆପଣ ଜାଣିଥିବେ, ତ ଦି ଜଣ ଗଲା ମାନେ ଦିଟା ହେଲମେଟ ନିହାତି ଦରକାର। ତ ଏପଟେ ବି ସେଇଭଳିଆ ସବୁ ସିଷ୍ଟମ ହେଇସାରିଛି ଏଇ ଅଗଷ୍ଟ ମାସ 15 ତାରିଖଠୁ। କେତେ ସୁନ୍ଦର ମୂର୍ତ୍ତି ସବୁ ବିକ୍ରି ହଉଛି, କାରଣ ଏପଟେ ଜନ୍ମାଷ୍ଟମୀ ଯେହେତୁ ଆସୁଛି, ଏପଟେ ସେଟା ଗୋଟେ ବହୁତ ବଡ ପର୍ବ ଭାବରେ ପାଳନ କରୁଛନ୍ତି, ତ ସେଥିପାଇଁ। ଆଉ ଏଇଟା ହଉଛି କିଛି ଛକର ଏଇଭଳିଆ କିଛି ଦୃଶ୍ୟ ଅଛି। ତ ଆମେ ଆସିକି ଛକ ଉପରେ ଅଛୁ। ତ ଚାଲନ୍ତୁ ଯିବା, ଏବେ ଫୋନ କରିବା ଯାହା ପାଖକୁ ଆସିଛେ, ଆଉ ସିଏ ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଓକେ। ତ ଫ୍ରେଣ୍ଡସ୍, ଏବେ ଭାଇଙ୍କ ସହିତ ଆମର କଥା ହେଇଗଲା। ତ ସେ ବର୍ତ୍ତମାନ ଆସୁଛନ୍ତି ବୋଲି କହିଲେ, ସେ ଗୋଟେ ଜାଗା କହିଲେ, ତ ସେଇଠିକି ଆମେ ଯିବାକୁ ପଡିବ। ଗାଡି ମଟର ଯୋଉ ଭଳିଆ ସ୍ପିଡରେ ପଟେ ଆଉଛନ୍ତି, ମାନେ ବହୁତ ଡର ଲାଗୁଛି, ପଛ ପଟୁ ପିଟି ଦେଇ ପଳେଇବେ, କିଛି ଜାଣିପାରିବୁନି। ଲିପି ଦେଖନ୍ତୁ, ସିଏ କୋଉଥିରେ ଗୋଟେ ଡରୁନାହାନ୍ତି କିଛି ନା, ଚାଲ ମୁଁ କିଛି ହବନି, କେହି କିଛି କରିବେନି, ମାନେ ପୁରା ତାଙ୍କର କିଛି ଡର ଭୟ ନାହିଁ, ତାଙ୍କର ସେ ମାଡି ଯାଉଛନ୍ତି ଦେଖନ୍ତୁ। ଫ୍ରେଣ୍ଡସ୍, ଆମକୁ ସେ ଗୋଟେ ଆଡ୍ରେସ ଦେଲେ, ତ ଆମେ ସେଟା ପାଉନୁ, ମାନେ ଖୋଜି ଖୋଜି, ମାନେ କଣ କହିବି ମୁଁ। ତ କହିଲେ ଗୋଟେ ଦୋକାନରେ ଯାଇକି ଠିଆ ହେବାକୁ, ତ ସେ ଦୋକାନ ଆମେ ବହୁତ ବେଳ ଚାଲି ଚାଲି ଆସିଲୁଣି, ତ ତମେ ପାଉନୁ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା କୋଉଟା ପହଞ୍ଚୁଛେ, କଣ ହଉଛି, ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ତ ଜାଣିପାରୁନି, ତଥାପି ଏଇଟା ହିଁ ତ ଗୋଟେ ଗୋଟେ ଚ୍ୟାଲେଞ୍ଜ ଭଳି ନିଜକୁ ଲାଗେ। ତ ନ ଜାଣିକି ବି ଖୋଜିବା ପାଇଁ ଚେଷ୍ଟା, ହାର ମାନିବାର ନାହିଁ। ଏପଟେ ଗାଡି ମଟର ସବୁ ଏଇଭଳିଆ ସବୁ ଜାମ୍ ହେଇକି ଅଛି। ଚାଲନ୍ତୁ ଦେଖିବା, ମାନେ କଣ କରିବ ମୁଁ ତା ବୁଝିପାରୁନି। ତ ହଁ ତ ମାରି ଦେଇଛି, କଣ କରିବି, ତ ଦୋକାନ ଖୋଜିବା ଲାଗିଛି।
வடசேரில வெயிட் பண்ணி
போலீஸ் நான் எங்க ரோடு பார்க்கும்போது எங்க சென்னை பாதி பார்த்து வந்தாச்சு.
தெரியாது. ஏன் வந்தாங்க?
ସେଥିରେ ଯୋଉ
யாரு உடனே சென்னை அங்க வடசேரி ஜங்ஷன்ல வெயிட் பண்ணுங்க சொன்னேன்.
ନା, ଚେନ୍ନାଇ।
நாங்க வடசேரி வேற போய் வெயிட் பண்ணிட்டு கால் பண்ணிட்டு வரேன்.
ବର୍ତ୍ତମାନ ଦେଖିଲେ ତ ଆମର ବର୍ତ୍ତମାନ ଭାଇ ଆମର ପଳେଇ ଆସିଲେ। ଏବେ ଚାଲନ୍ତୁ ଯିବା ରୁମକୁ। ಏನು ಅರೇಂಜ್ ವೆಯ್ಟಿಂಗ್. ஒன்றும் இல்லை.
நல்லா இருக்கியா?
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ବର୍ତ୍ତମାନ ଆମେ ଆସିକି ତ ଭାଇଙ୍କ ପାଖରେ ପହଞ୍ଚି ଯାଇଛୁ। ଆଉ ଇଏ ହେଉଛନ୍ତି ଆମର ତାମିଲନାଡୁର ମୋ ଭାଇ, ଇଏ ହେଉଛନ୍ତି ବଡ଼ ଭାଇ। ତ ମାନେ ଆମ ଓଡ଼ିଶାର ନୁହଁ, ସେ ତାମିଲନାଡୁର, ହେଲେ ସେ ବଡ଼ ଭାଇ, ତ ସେଥିପାଇଁ ସେ ଆମର ଜଣାଶୁଣା। ଦେଖନ୍ତୁ, ଆମର ପାଖରେ ଅଛନ୍ତି। Video video.
ஐயா, நம்ம பேச நிறைய பேர் பார்த்தாங்கன்னா உங்களுக்கு தான் எரிச்சலா வரும்.
நம்ம ଓଡ଼ିଶାରେ ପୁରେଇ ମାଟେନା।
காமிக்காம நீங்க பாத்துருவாங்க.
ଚାଲ, ମୁଁ ଦେଖିବା ଆଗକୁ କଣ ହଉଛି, ମୁଁ ଆପଣଙ୍କୁ ଦେଖାଉଛି। ତ ପାଖରେ ଅଛନ୍ତି, ସେଥିପାଇଁ ତାଙ୍କୁ ଟିକେ ଅବାଗିଆ ଲାଗୁଛି। ତ ଦେଖିପାରିଲେ ତାଙ୍କ ଭାଇ ପାଖରେ ପହଞ୍ଚିଲୁ। ତ ଆଗକୁ କଣ କଣ ହଉଛି ଆପଣମାନେ ଭିଡ଼ିଓରେ ଦେଖିବେ। ମାମା ଦୁଷ୍ଟ ହଉଛି ସେ, ଦେଖନ୍ତୁ କେମିତି। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଯେହେତୁ ଖାଇବା ପିଇବା ସରିଲା ପରେ ଶୋଇ ପଡ଼ିଥିଲୁ, ତ ସବୁ ଭିଡ଼ିଓଟେ ଦେଖେଇ ହେଲାନି। ତ ଫ୍ରେଣ୍ଡସ୍, ମୁଁ ଏଥିପାଇଁ ତାଙ୍କର ଫେସ୍ଟା ରିଭ୍ୟୁ ଭଲରେ କରିପାରୁନି, କାହିଁକିନା ତ ସେ କ୍ୟାମେରା ସାମ୍ନାକୁ ଆସିବାକୁ ଟିକେ ମନା କରୁଛନ୍ତି। ତ କାହିଁକିନା ସମସ୍ତେ କ୍ୟାମେରା ସାମ୍ନାକୁ ଆସିପାରନ୍ତିନି ନା, ତ ସେଥିପାଇଁ। ତ ମୁଁ ନିହାତି ଚେଷ୍ଟା କରିବି। ତ ଆଗକୁ କ'ଣ ହେଉଛି ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ନମସ୍କାର। ତ ଫ୍ରେଣ୍ଡସ୍, ଆଜି ହେଉଛି ରକ୍ଷାବନ୍ଧନ, ତ ଆପଣମାନେ ଜାଣିଥିବେ। ତ ମୋର ସମସ୍ତ ଭଉଣୀମାନଙ୍କୁ ଆଜି ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ଆମେମାନେ ତ ଆସିଥିଲୁ ରକ୍ଷାବନ୍ଧନ ପାଳନ କରିବା ପାଇଁ, ଯାହାର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି, ଦେଖିପାରିବେ।
କାଇଁ ରୁଷିଛୁ ମୋ ସୁନା ନାକି ଭଉଣୀ, ତୋ ଆଖିରେ ଲୁହ ଦେଖି ସହି ହଉନି। ତୁ ମୋ ଦୁନିଆ, ମୋ ପୃଥିବୀ, ତୁ ମୋ ଜୀବନ, ରାଗ ଛାଡ଼ି ଟିକେ ହସିଦେଲ ତତେ ମରଣ। ରାଖୀ ବାନ୍ଧିଦେ ମୋ ହାତେ ଆଜି ରାଖୀ ପୁନେଇ, ରାକ୍ଷୀରେ ଅଛି ତୋ ସ୍ନେହ ଛାଉଣି। ତୁ ମୋ ସୁନା ଭଉଣୀ, ତୁ ମୋ ସୁନା ଭଉଣୀ, ସବୁ ଖୁସି ତୋ ବାଟରେ ଦେବି ପୁଣି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରିଲେ ରକ୍ଷାବନ୍ଧନ କେଉଁ ଭଳି ଭାବରେ ପାଳନ ହେଲା। ଆଉ ଗୋଟେ ଜଣଙ୍କ ପାଇଁ ଅଛନ୍ତି, ତ ତାଙ୍କର ଡ୍ୟୁଟି ଥିଲା ସକାଳୁ, ସେ ପର୍ଯ୍ୟନ୍ତ ରହିପାରିଲେନି, ସେଥିପାଇଁ ତାଙ୍କ ପାଇଁ ଦେଇକି ଯିବାକୁ ପଡ଼ିବ। ଆଉ ଗଲା ପରେ ଡ୍ୟୁଟି ଅଛି। ତ ଚାଲନ୍ତୁ, ଦେଇ ସାରିଲା ପରେ ମୁଁ ଆଗକୁ ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ଦେଇ ଦେଇକି ଆସିଥିଲି। ଆଉ ଜଣେ ଭାଇ ଥିଲେ ଆମର, ତ ଭାଇକି ମୁଁ ଗୋଟେ ଫଟୋ ଦେବି, ସେଇ ଫଟୋରେ ଆପଣମାନେ ଦେଖିକି ଜାଣିପାରିବେ। ତ ଫ୍ରେଣ୍ଡସ୍, ସେଇ ଭାଇ ଜଣକ ଥିଲେ, ତ ଜଣଙ୍କ ହାତରେ ରାକ୍ଷୀ ଭିଡ଼ା ହେଲା, ଆପଣମାନେ ତ ଦେଖିପାରିଲେ। ଆଉ ଜଣେ ଭାଇ ଥିଲେ, ତ ତାଙ୍କ ପାଇଁ ଦେଇ ଦେଇକି ଆସିଲି। ଆଉ ଲିପି ବର୍ତ୍ତମାନ ସେପଟେ ଅଛନ୍ତି। ତ ଯିବା ଏବେ ଟିକେ କଫି ପିଇକି, ତାପରେ କ'ଣ ଅଛି ବ୍ରେକଫାଷ୍ଟ କଲା ପରେ ରୁମ୍କୁ ବାହାରିକି, ଆଉ ରୁମ୍କୁ ଗଲା ପରେ ଡ୍ୟୁଟି ଯିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମେ କେମିତି ରକ୍ଷାବନ୍ଧନ ପାଳନ କଲୁ ତାମିଲନାଡୁରେ ଆସିକି। ତ ଆଶା କରେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ଏପଟେ ଡ୍ୟୁଟି ଟାଇମ୍ ହେଇଗଲାଣି, ତ ଆଗକୁ ମୁଁ ଭିଡ଼ିଓ କରିପାରି ନ କରିପାରି, ସେଥିପାଇଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ତ ଆଶା କରେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ ବେଲ୍ ଆଇକନ୍ ନିହାତି ଦବାଇକି ରଖିବେ, କାରଣ ଆଗକୁ ଯେତେ ସବୁ ଭିଡ଼ିଓ ଆସିବ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖା ହବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।